ଉତ୍କର୍ଷ ନିମାପଡା କନକ୍ଲେଭ ଉଦ୍ଘାଟନ। ଆଜି ସନ୍ଧ୍ୟାରେ ନିମାପଡ଼ା ନୂଆ ବାରବାଟୀ ପଡ଼ିଆଠାରେ ଅନୁଷ୍ଠିତ ଦୁଇଦିନିଆ ଉତ୍କର୍ଷ ନିମାପଡା କନକ୍ଲେଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଏହି କନକ୍ଲେଭ ଏକ ସୁଦୂର ପ୍ରସାରୀ ବାର୍ତ୍ତା ଦେଉଛି ବୋଲି କହିଥିଲେ। ବର୍ତ୍ତମାନର ସରକାର ଦେଉଥିବା 21ଟି ପ୍ରତିଶ୍ରୁତିରୁ ମାତ୍ର ବର୍ଷ ମଧ୍ୟରେ 11ଟି ପୂରଣ କରିଛି। ଆଗାମୀ ଏକ ବର୍ଷ ମଧ୍ୟରେ କେବଳ ଦେଇଥିବା ପ୍ରତିଶ୍ରୁତି ପାଳନ ନୁହେଁ, ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଅହରହ କାର୍ଯ୍ୟ କରିବୁ ବୋଲି ଶ୍ରୀ ପୂଜାରୀ କହିଥିଲେ। ରାଜସ୍ୱ ଅଧିକାରୀମାନଙ୍କୁ ଧାର୍ଯ୍ୟ ଲକ୍ଷ୍ୟ ସହ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆୟୋଜିତ ସମ୍ମିଳନୀରେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଏଭଳି କେହି ଲୋକ ରହିବେ ନାହିଁ ବୋଲି ଯାହା ନାମରେ ଜାଗା ନଥିବ। ଘରକୁ ଘର ଯାଇ ମ୍ୟୁଟେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଗତ 35 ବର୍ଷରେ ମାତ୍ର 1000 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତିତ ହୋଇଥିଲା, କିନ୍ତୁ ମାତ୍ର ବର୍ଷକ ମଧ୍ୟରେ ଆମେ 500 ରାଜସ୍ୱ ଗ୍ରାମ କରିଛୁ। ନିୟମ ପାଳନ କରୁଥିବା ସମସ୍ତ ପଡ଼ା ଗ୍ରାମ ରାଜସ୍ୱ କରାଯିବ ବୋଲି ସେ କହିବା ସହ ସୁଭଦ୍ରା ଯୋଜନାରେ 1 କୋଟି 5 ଲକ୍ଷ ମାଙ୍କୁ ସାମିଲ କରିବା ପାଇଁ ଓଡ଼ିଶା ସମଗ୍ର ଦେଶରେ ସର୍ବାଧିକ ଲକ୍ଷପତି ଦିଦି ସୃଷ୍ଟିରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଇନ ପୂର୍ତ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ନେତୃତ୍ୱ ସବୁବେଳେ ବିକାଶ ଚାହେଁ, ତେଣୁ ସ୍ୱପ୍ନ ଦେଖିଲେ ବିକାଶର ବାଟ ଖୋଲେ ବୋଲି ସେ କହିଥିଲେ। ପିପିଲି କୋଣାର୍କ ରାସ୍ତାକୁ ଚାରିଥାକିଆ କରାଯିବ। ଅଗ୍ରାଧିକାର ଭିତ୍ତିରେ ନିମାପଡ଼ାର ବିକାଶ ପାଇଁ ସେ ସହଯୋଗ କରିବେ। 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ବଢ଼ନ୍ତା ଭତ୍ତା ଦିଆଯାଉଛି। ଯେଉଁମାନେ ବଳକା ରହିଛନ୍ତି, ସେମାନଙ୍କୁ ବର୍ଷ ପୂର୍ତ୍ତି ଅବସରରେ ପୂରଣ ହେବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ। ଉପମୁଖ୍ୟମନ୍ତ୍ରୀ ତଥା ଉତ୍କର୍ଷ ନିମାପଡ଼ା ଆୟୋଜନର ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଏହି ସମ୍ମିଳନୀର ନିର୍ଯାସ ଆଧାରରେ ନିମାପଡ଼ାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। 2036କୁ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବ। ସେହି ବିକାଶର ନେତୃତ୍ୱ ନିମାପଡ଼ା ନେଉଛି। ଆମେ ଚେଷ୍ଟା, ନିଷ୍ଠା ଓ ପରାକାଷ୍ଠା ଆମ ସମ୍ବଳ ଓ ସମ୍ପତ୍ତି, ଯାହା ଆମକୁ ଆଗକୁ ଆଗକୁ ନେବାରେ ସହାୟକ ହେବ ବୋଲି କହି ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଏହା ଏକ ଅଭିନବ ପଦକ୍ଷେପ ବୋଲି କହିଥିଲେ। ଏହା ଏକ ସ୍ୱପ୍ନ, ଯାହାକୁ ସାକାର କରିବା ଓ ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରିବା ବୋଲି ସେମାନେ ମତ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବିଡିଓ ଅଭିଜିତ ଷଡ଼ଙ୍ଗୀ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୃତିତ୍ୱ ହାସଲକାରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଜନତାଙ୍କ ସମ୍ମୁଖରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ରିପୋର୍ଟ କାର୍ଡ ଉପସ୍ଥାପିତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ଦେଖିଥିଲି, ସେବେ ମୋର ଗୋଟେ ପରିକଳ୍ପନା ଥିଲା, ଆମେ ବି ଆମ ଗାଁର ଲୋକଙ୍କୁ ପଚାରିକିରି ତାଙ୍କ ପାଇଁ ବିକାଶର ନୂଆ ଇନୋଭେସନ୍ କରିବା। କିନ୍ତୁ ଏତେ ସୁନ୍ଦର ହେବ, ମୁଁ ଏଟାକୁ ବି ରୂପ ଦେଇପାରିନଥିଲି। ଆଉ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଲେ, କ୍ରାଇମ୍ ଫ୍ରି ନିମାପଡ଼ାରେ ଯେମିତି ଚର୍ଚ୍ଚା ହେଲା, IG, secretary, ODRAF team, ଯେଉଁ 11ଟା ବିଭାଗ ଉପରେ, ଆଜି ଏଗ୍ରିକଲଚର ଉପରେ ସମସ୍ତଙ୍କର ଗୋଟିଏ ମତ ଯେ ନିମାପଡ଼ାର ଯେଉଁ ବେନିଫିସିଆରୀ ବା ହିତାଧିକାରୀ ଆଜି ବସିଥିଲେ, ସେମାନଙ୍କ ପାର୍ଟିସିପେସନ୍ ଉଚ୍ଚକୋଟୀର ଥିଲା। ଗାଁର ଲୋକ ଭାବିକିରି ଯିଏ ମଡରେଟର ମାନେ ତାଙ୍କୁ ମଡରେଟ୍ କରୁଥିଲେ, ସେମାନେ ତାଙ୍କର ଲାଷ୍ଟ ମତ ଦେଇକିରି ଗଲେ କି ବହୁତ ପଜିଟିଭ୍ ଅଡ଼ିଏନ୍ସ ଥିଲେ, ପାର୍ଟିସିପେଟରୀ ଅଡ଼ିଏନ୍ସ ଥିଲେ। ତେଣୁ ମୁଁ ଭାବିଲି କି ନିମାପଡ଼ାକୁ ମୁଁ ଏକୁଟିଆ ମୋ ନଜରରେ ବିକାଶ ଭାବିବା ଅପେକ୍ଷା ବହୁତ ସେକ୍ଟରରେ କାମ କରୁଥିବା ବନ୍ଧୁମାନଙ୍କର ମତ ନେଇ ବିକାଶର ଏଜେଣ୍ଡା ଫାଇନାଲ୍ କରିବା। 3 ଦିନ ପରେ ଯେତେ ମଡରେଟର ଯେତେ ଏଠିକୁ ଆସିଥିଲେ ବିଷୟ ରଖିବାକୁ, ସମସ୍ତଙ୍କର ଗୋଟେ ବୈଠକ ହେବ। ସେ ବୈଠକରେ ଯାହା ଗ୍ରିଭାନ୍ସ ମିଳିଛି, ଯାହା ଆଉଟପୁଟ୍ ମିଳିଛି ଉତ୍କର୍ଷ ନିମାପଡ଼ାରେ, ତାର ବିଚାର ହେବ ଏବଂ 12 ତାରିଖ ପୂର୍ବରୁ ଫାଇନାଲ 4 ବର୍ଷ ପାଇଁ ଯେଉଁ ରୋଡ଼ ମ୍ୟାପ୍ ନିମାପଡ଼ାର ବିକାଶର ଅଛି, ସେଇଟା ପ୍ରକାଶ ହେବ।
ନିଶ୍ଚିତ ଭାବେ ଗୋଟେ ଭିଜନ 2036 ଗୋଟେ ସଫଳ ହେବ ନିମାପଡ଼ାର, ଏଇଟା ଗୋଟେ ଆରମ୍ଭ ହେବ।
ଦେଖନ୍ତୁ, ମୁଁ ତ ଭାବିନଥିଲି, କିନ୍ତୁ ସମସ୍ତେ ମୋତେ ଗୋଟେ ଭଲ କଥା କହୁଥିଲେ କି ଦହିକୁ ଗୋଳେଇଲେ ନିଶ୍ଚିତ ଭାବେ ଲହୁଣୀ ମିଳିବ। ମୁଁ ଭାବୁଛି ଏ ଇନୋଭେସନ୍ ନିମାପଡ଼ାର ଡେଭଲପମେଣ୍ଟରେ ଗୋଟେ ନୂଆ ଦିଶା ଆଣିଦେବ, ଯେଉଁଟା ମୁଁ ହୁଏତ ଭାବି ପାରୁନଥିଲି।
ରାଜ୍ୟକୁ ମଧ୍ୟ ଗୋଟେ ସାରା ରାଜ୍ୟକୁ ମଧ୍ୟ
ନିଶ୍ଚିତ ଭାବେ ଆପଣ ରାଜ୍ୟପାଳଙ୍କର ମତ ଦେଖିଲେ, ରାଜ୍ୟପାଳ ଏବଂ ସମସ୍ତେ ଯିଏ ବି ଏଠିକୁ ଆସୁଛନ୍ତି, ସେ ନିଶ୍ଚିତ ଭାବେ ଯେ ତାଙ୍କ ଅଞ୍ଚଳରେ ଏଭଳି ଏକ ଉତ୍କର୍ଷତାର ବିଷୟବସ୍ତୁ ଧରି 2 ଦିନ ଚର୍ଚ୍ଚା ହଉ। ଦେଖନ୍ତୁ, ଆମେ ମହୋତ୍ସବ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ, କିନ୍ତୁ ଗାଁ ଅଞ୍ଚଳର ଯୁବପିଢ଼ି, ମହିଳା, ବୁଦ୍ଧିଜୀବୀ ଇଏ ବି ଇଣ୍ଟରାକ୍ସନ୍ ଫୋରମ୍ରେ ଆସିପାରିବେ। ଇଏ ଆମ ରାଜ୍ୟ ପାଇଁ ଏକ ନୂଆ ଫୋରମ୍। ମୁଁ ଭାବୁଛି ଏ ଇନୋଭେସନରେ ନିମାପଡ଼ା ଲାଭବାନ ହେବ।
Thank you.
ସମସ୍ତ ସରକାର ହିସାବ ଦେଇ ହେବା କଥା। ଯେଉଁମାନେ ଏତେ ଆଶା ବିଶ୍ୱାସରେ ଜଣକୁ ନିର୍ବାଚିତ କରୁଛନ୍ତି, ଗୋଟେ ସରକାର ରାଜ୍ୟରେ ନିର୍ବାଚିତ କରୁଛନ୍ତି, ସେମାନଙ୍କର ଜାଣିବାର ଅଧିକାର ଅଛି ଯେ ପ୍ରକୃତରେ ମୋର ଜନପ୍ରତିନିଧି, ମୋର ବିଧାୟକ, ମୋର ସାଂସଦ, ମୋର ସରକାର ତାଙ୍କ ପାଇଁ କ'ଣ କରୁଛି। ଯଦି ସରକାର ହିସାବ ଦେଇ ନ ହେବ, ଗଣତନ୍ତ୍ର ବିପଦରେ ପଡ଼ିବ। ଅତୀତର କୌଣସି ସରକାର ବାବଦରେ ମୁଁ ତାଙ୍କର ଏଭଳିଆ ରିପୋର୍ଟ ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବାର ନଜିର ମୋ ପାଖରେ ନାହିଁ। କିନ୍ତୁ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ଏଇଭଳିଆ ବର୍ଷକର ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି ଲୋକଙ୍କ ପାଖକୁ ଯିବ ଏବଂ ଜଣେଇବ କ'ଣ କରିଛି ସେ। ସେମାନଙ୍କର ମାର୍କିଂ ମଧ୍ୟ ଆମେ ନେବୁ, ସେମାନେ କେମିତି ଆମକୁ ଇଭାଲୁଏଟ୍ କରୁଛନ୍ତି, ଆମର ପାଖରେ କ'ଣ ତ୍ରୁଟି ଦେଖୁଛନ୍ତି, ଆମକୁ ସୁଧାରିବା ପାଇଁ ସେମାନେ ଆମର ପରାମର୍ଶଦାତା, ତାଙ୍କଠାରୁ ମଧ୍ୟ ଆମେ ତାଙ୍କର ପରାମର୍ଶ ମଧ୍ୟ ନେବୁ। ଆଉ ଆହୁରି କ'ଣ ସେମାନେ ଆଶା କରୁଛନ୍ତି କେମିତି ଜାଣିବୁ ଆମେ? ତାଙ୍କ ପାଖକୁ ଗଲେ ଜାଣିବୁ। ତେଣୁ ଓଡ଼ିଶା ସରକାର ଏ ଯେଉଁ ଜବାବଦେହି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, 12 ତାରିଖରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିମାପଡ଼ାରେ ତାଙ୍କର ନିର୍ବାଚନ ମଣ୍ଡଳୀ ନିମାପଡ଼ା ଏଇଭଳିଆ ଉତ୍କର୍ଷ ନିମାପଡ଼ାର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନା ଉତ୍ତମ ପରିକଳ୍ପନା ଏବଂ ଆଦର୍ଶ ପରିକଳ୍ପନା। ଆମେ ଆଶା କରିବୁ ଯେ ଇଏ ନିର୍ବାଚନ ମଣ୍ଡଳୀରେ କ'ଣ ହେଇଛି, ଗୋଟିଏ ଗୋଟିଏ ପଇସାର ହିସାବ ନେଇକି ଲୋକଙ୍କ ପାଖକୁ ଯିବାରେ ସେ ସଫଳ ହୁଅନ୍ତୁ ଏବଂ ଲୋକେ ମଧ୍ୟ ତାଙ୍କଠାରୁ କ'ଣ ଆଶା କରୁଛନ୍ତି, ଆହୁରି କ'ଣ ଆଶା କରୁଛନ୍ତି, ସେ ବାବଦରେ ମଧ୍ୟ ଲୋକମାନଙ୍କଠାରୁ ପରାମର୍ଶ ସଂଗ୍ରହ।
ସାର୍, କୋଣାର୍କ ଭଳି ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ନିମାପଡ଼ା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ଜମିଜମା ସମସ୍ୟା ରହିଛି, ବନ୍ଦୋବସ୍ତ ହୋଇ ଦୀର୍ଘ ଦିନ ଧରି ରହିଛି, ଯେଉଁଥିପାଇଁ ପ୍ରଜାମାନେ ଲାଇନ୍ ଥିବା ହଇରାଣ, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି।
କଥା ହେଉଛି, ମୁଁ ରାଜସ୍ୱ ବିଭାଗର ଦାୟିତ୍ୱ ନେଲା ମୁଁ ଦେଖିଲି ଯେ ବିଗତ 25 ବର୍ଷ କୁହନ୍ତୁ କିମ୍ବା ବିଗତ 25 ବର୍ଷ ପୂର୍ବ 25 ବର୍ଷ କୁହନ୍ତୁ, ରାଜସ୍ୱ ବିଭାଗର ସମସ୍ୟାର ସମାଧାନ କରିବା ପାଇଁ କେହି ଚେଷ୍ଟା କଲେ ନାହିଁ। ସମସ୍ୟା ବଢ଼ି ବଢ଼ି ଗଲା। ସେଟଲମେଣ୍ଟ କରାଗଲା ଓଡ଼ିଶାରେ, ସେ ସେଟଲମେଣ୍ଟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଅଧାରୁ ବନ୍ଦ କରିଦିଆଗଲା, ଲୋକେ ଆଗକୁ ଯାଇପାରିଲେ ନାହିଁ, ପଛକୁ ଫେରି ଆସିଲେ। ଏଠି ଆପଣଙ୍କର ଚକବନ୍ଦୀକୁ ହଠାତ୍ ବନ୍ଦ କରିଦିଆଗଲା। ଚକବନ୍ଦୀର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ତା ତ ଆରମ୍ଭ କରିନଥାନ୍ତେ, ନହେଲେ ସମାପ୍ତ କରିଥାନ୍ତେ। ଅଧା ପନ୍ଥିରେ ଛାଡ଼ିକିରି ଚକବନ୍ଦୀ ଅଫିସ୍ ବନ୍ଦ କରିଦେଲେ, ଅଧା ପନ୍ଥିରେ ସର୍ଭେ କରିକିରି ସେଟଲମେଣ୍ଟ ଅଫିସ୍ ବନ୍ଦ କରିଦେଲେ, ଯାହାର ଫଳରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ରୟତି ଜମି ସରକାରୀ ଖାତାକୁ ପଳେଇ ଯାଇଛି, ସରକାରୀ ଜମି ପ୍ରଭାବଶାଳୀ ବ୍ୟକ୍ତି ପାଖକୁ ପଳେଇଗଲା। ଏହାର 4ଟା ଜିଲ୍ଲାରେ ବର୍ତ୍ତମାନ ହାଇଟେକ୍ ସର୍ଭେ ଚାଲିଛି। ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରି କରି ଅଳ୍ପ ସମୟ ଭିତରେ ଆମେ ସର୍ଭେ ସେଟଲମେଣ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ଆଜି ତହସିଲଦାରଙ୍କ ସମ୍ମିଳନୀରେ ତହସିଲଦାର, sub collector, ADM, collector, RDC, revenue secretary, chief secretary ସମସ୍ତେ ବସିକରି ଆମେ ଆଜି ଆଲୋଚନା କରୁଛୁ। ଏବଂ ଆଜି ଆମେ କେନ୍ଦ୍ର ସରକାରଙ୍କର RD ଡିପାର୍ଟମେଣ୍ଟର ଯିଏ ଡିପାର୍ଟମେଣ୍ଟ ଅଫ୍ ଲ୍ୟାଣ୍ଡ ରେକର୍ଡ ଗୋଟେ ସଂସ୍ଥା ଅଛି, ଯେଉଁ ସଂସ୍ଥା ସାରା ଭାରତବର୍ଷରେ ଲ୍ୟାଣ୍ଡ ରେକର୍ଡକୁ ସଂକଳନ କରିବା ସହାୟତା କରିଥାଏ, ପଇସା ଦେଇଥାଏ, ସେମାନଙ୍କ ଠାରୁ ମଧ୍ୟ ଆଜି ଆମେ ପରାମର୍ଶ ନେଇଛୁ। ଆଗକୁ କେନ୍ଦ୍ର ସରକାରଙ୍କର ଏକ୍ସପର୍ଟ ମାନେ ମଧ୍ୟ ଆସିବେ ଏବଂ କେଉଁ ଏଜେନ୍ସିକୁ ହାୟାର କଲେ ସଫଳ ଭାବରେ ଇଏ ହାଇଟେକ୍ ସର୍ଭେ ହେଇପାରିବ, କେଉଁ ଆପ୍କୁ ବ୍ୟବହାର କରିକି ଆମେ କରିପାରିବୁ, ସେ ବାବଦରେ ଡିଟେଲ୍ ଆଲୋଚନା କରିବୁ। ମୋତେ ଲାଗୁଛି ଯେତିକି ଜମିଜମା ମାମଲା ଏପଟ ସେପଟ ହେଉଛି, ଆଉ ଥରେ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରିକି ହାଇ ରେଜଲ୍ୟୁସନ୍ କ୍ୟାମେରା ବ୍ୟବହାର କରିକିରି, ଉତ୍ତମ ଡ୍ରୋନ୍ ବ୍ୟବହାର କରିକିରି ଏକକାଳୀନ ଓଡ଼ିଶାର ସର୍ଭେ ସେଟଲମେଣ୍ଟ କାମ ଆଉ ଥରେ କରିବା ପାଇଁ ଆମେ ଉଦ୍ୟମ ଏବଂ ପନ୍ଥା।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.